ଆଜି ଜାନୁଆରୀ 23 ନେତାଜୀ ଜୟନ୍ତୀ। ଜାତୀୟ ମୁକ୍ତି ସଂଗ୍ରାମର ଏହି ବୀର ଯୋଦ୍ଧାଙ୍କୁ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। 1897 ମସିହା ଆଜିର ଦିନରେ ସୁଭାଷ ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ନେତାଜୀଙ୍କର 123ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ କଟକସ୍ଥିତ ନେତାଜୀ ସଂଗ୍ରହାଳୟରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ବିଭିନ୍ନ ସଂଗଠନ, ସ୍କୁଲ କଲେଜର ଛାତ୍ରଛାତ୍ରୀ, ରାଜନୈତିକ ନେତୃବୃନ୍ଦ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। କଟକରେ ସ୍କୁଲ କଲେଜ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଆଜି ଜାନୁଆରୀ 23 ଦୁଇ ଓଡ଼ିଆ ବରପୁତ୍ରଙ୍କ ଜନ୍ମ ଜୟନ୍ତୀ। ମହାନ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଦୁଇ ବରପୁତ୍ରଙ୍କୁ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁରେନ୍ଦ୍ର ସାଇଙ୍କର ଦେଶର ସ୍ୱାଧୀନତା ଏବଂ ଆଦିବାସୀ ଜନତାଙ୍କ ହକ୍ ପାଇଁ ଲଢ଼େଇ ସବୁଦିନ ପାଇଁ ମନେ ରହିବ ବୋଲି ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ସେହିପରି ଜନ୍ମ ଜୟନ୍ତୀରେ ନେତାଜୀଙ୍କ ଅଦମ୍ୟ ସାହସ, ବୀରତ୍ୱ ଏବଂ ଦେଶପ୍ରେମ ସର୍ବଦା ମନେ ରହିବ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମ ଜୟନ୍ତୀରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଗସ୍ତ କରି ମୁଖ୍ୟମନ୍ତ୍ରୀ ସୁଭାଷ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି।
पूरे विश्व में एक ही तो नेता हैं और उन्हीं का नाम है सुभाष चंद्र बोस। और ये मेरे प्रदेश का, आपके प्रदेश का और हम सबके प्रदेश का सौभाग्य है कि इसी माटी की सुगंध से उनका जीवन पुष्पित हुआ, विकसित हुआ। और एक पंक्ति में अगर मुझे कहना हो तो आज़ादी की दुल्हन मेरे कफन की चुनरी ओढ़े, ये है सुभाष चंद्र बोस।
ଔପଚାରିକ ଜନ୍ମଦିନ ପାଳନ, ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ଏଭଳି ସଭା ସମିତି ମାଧ୍ୟମରେ ତାହା ସୀମିତ ନ ରହି ନେତାଜୀଙ୍କୁ ଆଜି ସାରା ବିଶ୍ୱ ଯେଉଁଥିପାଇଁ ସମ୍ମାନ ଜଣାଉଛି, ଯଦି ଯୁବପିଢ଼ିରେ ସେଇ ମାନସିକତା, ସେଇ ମୂଲ୍ୟବୋଧ ଆମ ଭିତରେ ତିଆରି ହୋଇପାରିଲା, ତାହେଲେ ତାହା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା କରୁଥିବା ପାଇଁ ପ୍ରମାଣ। କିନ୍ତୁ ମୁଁ ଲକ୍ଷ୍ୟ କରୁଛି, ଆମେ ନେତାଜୀଙ୍କୁ ଯେଉଁ ପରିମାଣରେ ବ୍ୟବହାର କରିବାକୁ ଚାହୁଁଛୁ, ଅନ୍ତତଃ ପକ୍ଷେ ନିଜ ଭିତରେ ସେତିକି ଛୋଟିଆ ନେତାଜୀଟିଏ ତିଆରି କରିବା ପାଇଁ ସେତିକି ଉଦ୍ୟମ ହେଉନାହିଁ।
କଟକରେ ଜନ୍ମଗ୍ରହଣ କରି ଏହି ପାଣି ପବନରେ ବଢ଼ି ଭାରତ ମୁକ୍ତି ସଂଗ୍ରାମରେ ଯେଉଁ ଭୂମିକା ନିଭେଇଛନ୍ତି, ତା ପାଇଁ ସମସ୍ତେ ଆମେ ଗର୍ବିତ। ଆଉ ଇଏ ନିଶ୍ଚିତ ଆଗାମୀ ପିଢ଼ି ପିଢ଼ି ଧରି ଇଏ ପ୍ରେରଣା ଯୋଗାଉଥିବ। ତାଙ୍କର ସାହସ, ତାଙ୍କର ବୁଦ୍ଧିମତ୍ତା ଏବଂ ମୁକ୍ତି ସଂଗ୍ରାମରେ ଯେଉଁଭଳି ଭାବରେ ଭାରତବର୍ଷକୁ ସେ ସଂଗ୍ରାମ କରିଥିଲେ ସ୍ୱାଧୀନତା ଆଣିବା ପାଇଁ।